କଟକରେ ବିଜେଡିର ୱାର୍ଡ ସ୍ତରୀୟ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ୱାର୍ଡ ନମ୍ବର 3 ଓ 5ରେ ବିଜେଡିର ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ୱାର୍ଡ ନମ୍ବର 3 ଓ 5ରେ ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଓ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରାଙ୍କ ସହିତ କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, କଟକ ମେୟର ସୁଭାଷ ସିଂ ଉପସ୍ଥିତ ରହି କର୍ମୀ ଓ ଭୋଟରମାନଙ୍କୁ ନବୀନ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ କହିବା ସହିତ ବିଜେଡିକୁ ଭୋଟ ଦେବା ପାଇଁ କହିଥିଲେ। ବିଜେଡି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ବିଜେଡି ନେତା ଓ କର୍ମୀ ଉପସ୍ଥିତ ରହିଥିଲେ।
ନିର୍ବାଚନରେ ଏବଂ ସଂଗଠନକୁ ମଜବୁତ କରିବା ପାଇଁ ସବୁଠାରୁ ବଡ଼ କାମ ହେଉଛି ସାଙ୍ଗଠନିକ ସ୍ତରରେ, ସେ ହେଉଛି କର୍ମୀ ସମ୍ମିଳନୀ। ଏବଂ ଆଜି ୱାର୍ଡ଼ ସ୍ତରରେ ଯେଉଁ କର୍ମୀ ସମ୍ମିଳନୀ ହେଉଛି, ତା'ର ଲକ୍ଷ୍ୟ ଆମେ କର୍ମୀମାନଙ୍କୁ ଏକାଠି କରିବା, ତାଙ୍କ କଥା ମଧ୍ୟ ଶୁଣିବା, ସଂଗଠନକୁ ବଞ୍ଚାଇବା ଏବଂ ତା ସାଙ୍ଗେ ସାଙ୍ଗେ ନିର୍ବାଚନ କେମିତି ରଣନୀତି ତିଆରି ହେବ ସେ ବାବଦରେ ଆଲୋଚନା କରିବା।
ଯେତିକି ୱାର୍ଡ଼ ବି ଆପଣ ଆରମ୍ଭରୁ ଗଲେଣି, କେମିତି ଲୋକଙ୍କର ଫିଲିଂ?
ବହୁତ ଭଲ ରେସ୍ପନ୍ସ ହେଉଛି, ସାଧାରଣ ଲୋକଙ୍କ ରେସ୍ପନ୍ସ ରହୁଛି ଏବଂ ଆମର କର୍ମକର୍ତ୍ତାମାନେ ମଧ୍ୟ ଯଥେଷ୍ଟ ଉତ୍ସାହିତ ଅଛନ୍ତି। ତା କାରଣ ସଂଗଠନ ବହୁତ ମଜବୁତ ହେଇକି ଅଛି ଏବଂ ଲୋକମାନଙ୍କର ସମର୍ଥନ ମଧ୍ୟ ବହୁତ ମିଳୁଛି।
ସେ ତ ପ୍ରଥମ ଥର ଆସୁଛି, କାହିଁକିନା ୱାର୍ଡ଼ ସ୍ତରୀୟ କାର୍ଯ୍ୟକ୍ରମ କାଲି ଆରମ୍ଭ ହେବାର ଥିଲା, ଟିକେ ଡେରି ହେଇଗଲା। ଆଜିଠୁ ଆରମ୍ଭ କରୁଛୁ। 3 ନମ୍ବର କଲୁ, ବର୍ତ୍ତମାନ 5 ନମ୍ବର ୱାର୍ଡ଼ କରିକି ଯିବୁ।
59ଟି ୱାର୍ଡ଼ କଭର କଲେ କେତେ?
ଦେଖିବା କେତେ ହେଇପାରିବ, ଯେତେ କରିପାରିବା ଚେଷ୍ଟା କରିବା ସମସ୍ତ ୱାର୍ଡ଼ କରିବା ପାଇଁ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଫିଲିଂ କ'ଣ?
ଫିଲିଙ୍ଗସ୍ ସବୁବେଳେ ଆନନ୍ଦିତ।
ଏଇଟା ରୂପାନ୍ତରିତ ହେବ ଭଲ ପାଇବାରେ?
ସବୁ କଥା ଭୋଟ ପାଇଁ କାହିଁ କରିବା? ଲୋକଙ୍କୁ ଜାଣିବା, ନିଜ ବାର୍ତ୍ତା ପହଞ୍ଚେଇବା, ଭୋଟ ତା ଆପେ ଆପେ ହୁଏ।